ସେ କୂଳରେ ଥାଇ କେ ଡାକ ତରାଇ। ପପୁ ଭାଇ ନମସ୍କାର। କିଲ ସେ କୂଳରେ ଥାଇ କେ ଡାକ ତରାଇ, କିଲ କାହିଁ ଗଲା ନାଉରିଆ? କିଲ ବସି ନଦୀ କୂଳେ ଜାଲେ ମୀନ ଧରେ, ହରିଣ କାକିରି ଦିଆ। କିଲ ଏ ମଜିଆ ନବ କି ପାରି? କିଲ ସେ କୂଳରେ ଥାଇ କେ ଡାକ ତରାଇ, କିଲ କାହିଁ ଗଲା ନାଉରିଆ? ହେ ବସି ନଦୀ କୂଳେ ଜାଲେ ମୀନ ମାରେ, ହରିଣ କାକିରି ଦିଆ। କିଲ କିଏ ଡାକୁଛ?
କପି ଡାକୁଛୁ।
କଣ କିଲା ଖାଇବ?
ଯଦି ବିକିବୁ।
ଧରି ପାରିବ?
ନେଇପାରିବ।
ତମ ଶିଲିପି ପିଠି। କିଲ ସେ କୂଳରେ ଥାଇ କେ ଡାକ ତରାଇ, କାହିଁ ଗଲା ନାଉରିଆ? ହେ ତୁମର ତୁଣ୍ଡ ତ ମାରିନେ ହୁତେଲ, ତୁମର ତୁଣ୍ଡ ତ ମାରିନେ ହୁତେଲ। କିଏ ଡାକୁଚ ଲୋ? ବୁଢ଼ା ଯମୁନା ମୀନ ମାରୁଛେ। କିଏ ଡାକୁଚ ଲୋ? ଖଣ୍ଡି ପରେ ବୁଢ଼ା ଯମୁନା ମୀନ ମାରୁଛେ। ଦୁଇ କୂଳ ଖାଇ ଦେଖ ଯମୁନା ବହୁଛେ, ଦୁଇ କୂଳ ଖାଇ ଦେଖ ଯମୁନା ବହୁଛେ, ଯମୁନା ବହୁଛେ। କିଏ ଡାକୁଚ ଲୋ? ଦୁଇ କୂଳ ଖାଇ ଯମୁନା ପାଣି ବହୁଛେ। କିଏ ଡାକୁଚ ଲୋ? ଏ କର ମଦରେ କିଲୋ ଖଣ୍ଡି ପରେ ବୁଢ଼ା ମୀନ ଦେଖ ମାରୁଛେ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନାଗରୀ? କିଲୋ କାହିଁ ପାଇଁ ଆସି ଡାକୁଚ ଲୋ ଘାଟେ ହେଲ ନାଉରି?
ଆଲୋ ବଉଳ, ଦେଖିଲ ଦେଖିଲ, ସବୁଦିନ ଟଙ୍କାଟି ଆମକୁ ପାର କରେ, କିନ୍ତୁ ଆଜି ବଉଳ ଜଣେ ବୁଢ଼ା ଲୋକ ଜଣେ ଆମ ଡାକ ପାର ପାରି ଏକୁଳକୁ ନାମ ଆଣିଛି। ମତେ ଡର ଲାଗୁଛି ସେ ଆମକୁ କେମିତି ପାର କରିବ। ତେଣୁକରି ସେ କହୁଛି ନା କଣ, ତମେ କେଉଁଠୁ ଆସିଛ, ମୋ ପାଖରେ ତମର କି କାର୍ଯ୍ୟ? ଏ ବଉଳ, ଏ ବୁଢ଼ାକୁ ବତେଇ ଦେବ ଭଲ ଭାବରେ।
ଆଜି ଭଲ ଭାବେ ବୁଝେ।
ହେ ନାଉରି ବୁଢ଼ାରେ,
ଏ ଚାଚୁଆ,
ଏ ଅଜା,
ଏ ବୁଢା,
ତମେ ସତରେ ଆସିଛ? ଆଉ ଏ ନାଉରି ବୁଢ଼ାରେ, କୋଉଠି ରଖିଛୁ ନା ବନିଆ ନैया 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 ରେ, କୋଉଠି ରଖିଛୁ ନା ବନିଆ ନैया?
ଗୋପପୁରରୁ ଆମେ ଆସିଛୁ।
ହଁ ହଁ,
ଗୋପପୁରରୁ ଅନ୍ଧାରୁ ଆଉଛନ୍ତି।
କିଏ ଗୋପପୁରରୁ ଆସିଛନ୍ତି କି?
ତାଙ୍କ ଆଡେ ବୋଧେ ପାହାନ୍ତିଆ ଖେଳ ଦେଖି ପଚାରି କରି ବୁଝିବା ଆଉ। କିଲ ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି। କିଆ କାନ୍ଦୁଛୁ ପାଉନୁ କି? କିଲ ଘାଟ କୂଳକୁ ଆସିବି ବୋଲି କଥା ଦେଇଥିଲି। କିଲ ପାର କରିବା କଥା ଜାଣି ମନା କରିଦେଲି। ହ୍ୟାଲୋ। କିଲ ଘାଟ କୂଳକୁ ଆସି ବୋଲି କଥା ଦେଇଥିଲି। ପାର କରିବା କଥା ଜାଣି ମନା କରିଦେଲି। ଘାଟ କୂଳକୁ ଆସି ବୋଲି କଥା ଦେଇଥିଲି। ପାର କରିବା କଥା ଜାଣି ମନା କରିଦେଲି। ମୁଁ ଫସିବିନି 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 ତୁମ ଡାକରେ। ଏ ନଟିଆ, ଯେତେ ହଲେଇଲେ ହଲା ହେଲେ ତ ଜିନିଷ ଉପରେ ଲମ୍ବାଇଲେ ଗଲା। ତୁ ଯା ଯା, ତୁ ଯା ଯା, କଲା ସେ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୋ ପରି ଗଉଡୁଣି ମିଳିବେ ହଜାରେ। ତୁ ଯା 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 ଯା, ତୋତେ କିଏ ପଚାରେ? ତୋ ପରି ଗଉଡୁଣି ମିଳିବେ ହଜାରେ। ତୋ ପରି ବଜାରୀ କରି ଅଛନ୍ତି ଆହୁରି ଗୋପ ଗାଁରେ, ମାରିଦେଲେ ସିଟି କରି ହେବେ ଆସି ପିଟି ମୋ ଡଙ୍ଗାରେ। ନକରି ଖତରି କରି ଅଛନ୍ତି ଆହୁରି ଗୋପ ଗାଁରେ, ମାରିଦେଲେ ସିଟି କିଲୋ ହେବେ ଆସି ପିଟି କରି ମୋ କିଳାରେ। ମୁଁ ପେଲିବିନି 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 ତମ ଡାକରେ। କହିଲା ଛୋଟିଆଟା ଠୁକେଇ ଦେବି ଯେ ତୋ ହମ୍ ପାଇପ ଫାଟିଯିବ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ଯାବେ ବସିବେ ହଜାରେ। କିଳ ତୁ ଯା ଯା, ତୋତେ କିଏ ପଚାରେ? ତୋ ପରି ବେଶିଆଣି ମିଳିବେ ହଜାରେ। ଆରେ ନଟିଆ, ଗୋପପୁରୁ ଆସିଛନ୍ତି।
ଗୋପପୁରରୁ ପଚାରିବ ନା ଆଉ
ଗୋପ ବିଷୟରେ ଟିକେ ପଚାରିବା ନା ଆଉ। କେମିତି ହବ କେଜାଣି?
ତ୍ରିପଟା।
ହଁ, ହଲଉଛୁ କି ତ ମଲା ଗଛର ହଲା ଫଳ ଛିଡି ପଡିବ।
ନାଇଁ ନାଇଁ ନାଇଁ।
ଆଜ୍ଞା, ହେ ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ହେ ଗୋପପୁରେ ଦେଖ ଚାରି ସଖୀ ଥିଲେ, ଆଜ୍ଞା ଉଭୟ ପ୍ରୀତି କରିଲେ। ଏ ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ, କିଲୋ ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ, ଚାରି ପରିବା ହୋଇଲେ ନାମ
ବଉଳ, ମତେ ତ ତାକୁ ଦେଖି ଘୃଣା ଆସିଲାଣି।
ଆଲା।
ତା ଯାଦୁଆ କାଚକୁ ଦେଖି ଆମ ଦହି ଦୁଗ୍ଧ କଣ ଖରାପ ଲାଗୁଛି ଅନା, ମତେ ଭାରି ଖରାପ ଲାଗିଲାଣି ଯିବା ପାଇଁ।
ଦେଖିବୁ ଯାଦୁଆ।
ତେଣୁକରି ଖାଲି କଂସର ଅର୍ଡର ହେଇଛି ବୋଲି ଯିବା କଥା ନା, ଆଉ ଏଠାରେ ବି ମୋ ମନେ ଲାଗୁନି ଯିବା ପାଇଁ।
ହଁ। ତମେ ସତ କହୁଛ?
ଏ ବଉଳ, ପାର କରିବୁ ଯଦି ଘାଟି ମନା କରୁ।
ଆଲା।
ଏ ବୁଢା, ଟିକେ ଆଡ଼େ ନେଲ।
ଯାଦୁଆ।
ତୁ ପାର ନ କରିଲେ କି ଫେରିବୁ ଘାଟରୁ? ଆସିଛୁ ମାନେ ଯେମିତି ହେଲେ ପାର ହେବି ମୁଁ ମୋ ସଖୀମାନଙ୍କୁ ଧରି। ପାର ନ କରିବୁ ଯଦି ଘାଟେ ମନା କରୁ, ପାର ନ କରିଲେ କି ଫେରିବୁ ଘାଟରୁ? ପାର ନ କରିବୁ ଯଦି ଘାଟେ ମନା କରୁ, ପାର ନ କରିଲେ କି ଫେରିବୁ ଘାଟରୁ? ତୁ ନାହିଁ ଯିବି ନାହିଁ ବୁଢା, ନାହିଁ ଯିବି ନାହିଁ ତୋ ନାମରେ। ତୁ ଯା, ତୁ ଯା, ତୁ ଯା, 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 ତତେ କିଏ ପଚାରେ? ତୋ ପରି ଯାଦୁଆ ତ ମିଳିବେ ହଜାରେ। ତୁ ଯା, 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 ତତେ କିଏ ପଚାରେ? ତୋ ପରି ଆଇଁଷିଆ ମିଳିବେ ହଜାରେ। ତୋ ପରି ନାଉରୀ ଦେଖିଅଛି ଭାରି ଗୋପପୁରରେ, ଆମ ଗୋପପୁରରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ଏହି ରାଧା କଥାରେ। ତୋ ପରି ନାଉରୀ ଦେଖିଅଛି ଭାରି ଗୋପପୁରରେ, ଏହି ଯମୁନାରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ବୁଢ଼ା ମୋ କଥାରେ। ତୁ ନାହିଁ ଯିବି ନାହିଁ ତୋ ନାମରେ। ତୁ ଯା, ତୁ ଯା, ଏ ଯା, ତୁ ଯା, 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 ତତେ କିଏ ପଚାରେ? ତୋ ପରି ନାଉରିଆ ମିଳିବେ ହଜାରେ। ଆଜ୍ଞା, ଓଡ଼ିଶା ମାଟିର ଦାସ ପୁଅ ଜଗନ୍ନାଥ ଦାସ ସେଇ ପତ୍ରିକାରୁ ସେ ପଚାରିଛନ୍ତି। ଆଜି ସେଇ ପାରାଣମ ଅନୁସାରେ ଏହି ଉତ୍ତର ଦେବି। ବଜାଇଲେ ଭଲ। ଶୁଣ ରେ ଧୀବର, ଯାହା ଆମର କୃଷ୍ଣଙ୍କର ପ୍ରିୟ ସଖୀ ଚାରିଜଣ ଥିଲେ ଆଜ୍ଞା, ସୋଧନା, ମାର୍ଜନୀ, ଦମୟନ୍ତୀ, କ୍ରୀତା। ଏଇ ଜଣ କୃଷ୍ଣକୁ ନିଜ ପୁତ୍ର ରୂପରେ ପାଇବା ପାଇଁ ଗୋପପୁରେ ଏକ ମାଧବୀଲତା ବୃକ୍ଷ ଥିଲା, ସେଇ ବୃକ୍ଷ ମୂଳେ କ୍ରନ୍ଦନ କରୁଥିଲେ। ସେତିକି ବେଳେ କୃଷ୍ଣ ପ୍ରେମରେ ସେମାନେ ଚାରିଜଣ ଯାକ ଆସକ୍ତ ଥିଲେ। ତେଣୁକରି କୃଷ୍ଣ ଯୋଗ ବଳରେ, ନିଜ ମାୟା ବଳରେ ତାଙ୍କ ମଧ୍ୟରେ ଗର୍ଭବାସ ହେଲେ। ତେଣୁକରି ସେମାନେ ସେମାନଙ୍କ ଉଭୟ ମଧ୍ୟରେ ପ୍ରୀତି କରି ପୁତ୍ରଟିଏ ଜାତ ହେଲା। ଆଉ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ମଦନ ନାମଟି ସେ ପୁତ୍ର ଜନ୍ମ, ଆଉ ମଦନ ନାମଟି ସେ ପୁତ୍ର ଜନ୍ମ, ଭାଗବତେ ଲେଖା ଅଛି ଜାଣ ଗୋ ଆଗ ବୁଢ଼ା